ଏବେ କାନ୍ଦିଲେ ମୋତେ କିଛି ବି ଫାଇଦା ନାହିଁ। 20ରୁ 30 ବର୍ଷ ଭିତରେ ଏଭଳି ମିଷ୍ଟେକ୍ କଲି, ଯାହା ଏବେ ମୁଁ ପସ୍ତଉଛି, ବହୁତ ପସ୍ତଉଛି। ଆପଣ ଯଦି 20ରୁ 30 ବର୍ଷର ଏଜ୍ରେ ଅଛନ୍ତି, ଏବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଏ ମିଷ୍ଟେକ୍ କରନ୍ତୁନି। ଫାର୍ଷ୍ଟ, ମଦୁଆ ସାଙ୍ଗ ସହିତ ମିଶନି। ଯିଏ ମଦ ପିଉଛି, ତା ସହିତ ଏଭଏଡ଼ କରିଦିଅନ୍ତୁ। ଆପଣ ଯେତେ ବି ମୋଟିଭେସନାଲ୍ ଦେଖିଲେ, ଯେତେ ବି ଇନ୍ସପିରେସନାଲ୍ ଭିଡ଼ିଓ, ଯେତେ ବି ସେଲ୍ଫ ହେଲ୍ପ ବୁକ୍ସ ପଢ଼ିଲେ, ଯଦି ଆପଣ ମଦୁଆ ସାଙ୍ଗ ମିଳିଗଲା, ତ ତା ଆଦତ ଆପଣଙ୍କ ଭିତରେ ଟ୍ରାନ୍ସଫର୍ ହେଇଯିବ। ଯେମିତି ଲୋକ ସହିତ ମିଶିବେ, ସେମିତି ଫ୍ୟୁଚର୍ ବିଲ୍ଡ ହେଇଯିବ। ତ ଭଲ ସାଙ୍ଗ ସହିତ ମିଶ, ତାଙ୍କୁ ଆଭଏଡ଼ କରନ୍ତୁ। Second, exercise. Exercise ଶୁଣିବାକୁ ଅଡ଼୍ ଲାଗିବ, କିନ୍ତୁ ଏବେଠୁ ଯଦି ଆପଣ ଅଭ୍ୟାସ କରିଦେଲେ, ତ 35 ବର୍ଷ, 40 ବର୍ଷ ଏନର୍ଜି ଫୁଲ୍ ଥିବ, ଆପଣ ଯେତେ ଇଚ୍ଛା କାମ କରିପାରିବେ, ମ୍ୟାରେଜ୍ ଲାଇଫ୍ ବେଟର୍ ହେବ, ସବୁ ବେଟର୍ ହେବ। ତ ଏକ୍ସରସାଇଜ୍ ମୁଁ ଷ୍ଟାର୍ଟ କରିନଥିଲି, ଏବେ ବି ଆରମ୍ଭ କରୁଛି, ଡେଲି କରୁଛି, ଡେଲି 50ଟା ପୁଷଅପ୍ ମାରୁଛି, ଡେଲି ମାରୁଛି। ତ ଫାର୍ଷ୍ଟ, ସେକେଣ୍ଡ ହେଲା ଏକ୍ସରସାଇଜ୍। ଥାର୍ଡ଼ ହେଲା ଇଟିଂ। ଖାଇବାରେ ଯଦି ଆମେ ମଜା ଖୋଜିବା, ଖାଇବାରେ ଫାଷ୍ଟଫୁଡ଼୍ ଇଟିଂ, ଏସବୁ ଇଟିଂ, ତ ମୋଟା ହେଇଯିବା, ଓବେସିଟି ହେଇଯିବ, ତ ଲାଇଫ୍ ପୁରା ବର୍ବାଦ ହେଇଯିବ। ମୁଡ଼୍ ଆସିବନି, ମୋଟିଭେସନ୍ ଆସିବନି, ଦେହ ଅଳସୁଆ ହେଇଯିବ, ପ୍ରୋକ୍ରାଷ୍ଟିନେସନ୍, କାଲି କରିବି, କାଲି କରିବି, ଏମିତି କହି କହିଥିବେ। ତ ତିନୋଟି ଜିନିଷ ମୁଁ ମିଷ୍ଟେକ୍ କରିଥିଲି, ତାହା ଆପଣ ବିଲକୁଲ ବି କରନ୍ତୁନି। ଫାର୍ଷ୍ଟ ହେଲା କ'ଣ? ଫାର୍ଷ୍ଟ କମେଣ୍ଟରେ କରନ୍ତୁ। ସେକେଣ୍ଡ ହେଲା, ସେକେଣ୍ଡ ବି କମେଣ୍ଟରେ କରନ୍ତୁ। ଥାର୍ଡ଼ ହେଲା ଖାଇବା ଅଭ୍ୟାସ। ଆଉ ଫୋର୍ଥ ଗୋଟେ କହୁଛି, ବାପା ମା ଯିଏ ଅଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସାଙ୍ଗସାଥି ସହିତ ଟାଇମ୍ ସ୍ପେଣ୍ଡ କରିବା ଜାଗାରେ ମା ବାପାକୁ ଗିଫ୍ଟ ଦିଅନ୍ତୁ। ମା ବାପା ସହିତ ଭଲ ଭଲ ଏକ୍ସପିରିଏନ୍ସ କ୍ରିଏଟ୍ କରନ୍ତୁ, ଭଲ ଭଲ ମୁମେଣ୍ଟସ୍ କ୍ରିଏଟ୍ କରନ୍ତୁ। ସେମାନେ ଆଉ ମିଳିବେନି, ସେମାନେ ହିଁ ଆପଣଙ୍କ ପ୍ରକୃତ ବନ୍ଧୁ। ଏଭଳି ଭିଡ଼ିଓ ଭଲ ଲାଗିଲେ, 25ରୁ 30 ବର୍ଷ ଭିତରେ ଯେଉଁ ମିଷ୍ଟେକ୍ କଲି, ଯେଉଁଟା ମୁଁ ଶିଖିଲି, ଯେଉଁ ମୁଁ ପାଷ୍ଟକୁ ଯାଇପାରିବିନି, କିନ୍ତୁ ଆପଣଙ୍କୁ କହିପାରିବି କ'ଣ କଲେ ବେଟର୍ ଥିବ। ଆପଣ ସେ ଏଜ୍ରେ ସେସବୁ ଆପ୍ଲାଏ କରିବେ, ମୋ ଏଜ୍ରେ ରିଗ୍ରେଟ୍ ନ କରିବେ, ତାହା ମୁଁ ଚାହୁଁଛି। ଯଦି ଆପଣ ଏଗ୍ରି ଅଛନ୍ତି, ଏ ଭିଡ଼ିଓରେ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି କହିବି କ'ଣ କ'ଣ ମିଷ୍ଟେକ୍ କରିଛି।